ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ବ ପାମ୍ପଡ଼ କିପରି ବନା ହେଉଛି ଦେଖିବାକୁ ପାଇପାରିବେ, ଯେଉଁଟାକି ଆମର ଆମ୍ବ ସଢ଼ା କହନ୍ତି। ଏବେ ତ ଆମ୍ବ ସିଜନ୍ ଚାଲିଛି, ବହୁତ ସାରା ଆମ୍ବ ମିଳୁଛି। ଏଇ ଆମ୍ବ ପାମ୍ପଡ଼କୁ ଆପଣ ବହୁତ ଦିନ ରଖିକି ଖାଇପାରିବେ। ଦେଖନ୍ତୁ, ଏଇଟା ସବୁ ପାଚିଲା ଆମ୍ବ ଗୁଡ଼ାକ ଅଛି। ଏଇ ପାଚିଲା ଆମ୍ବକୁ ପ୍ରଥମେ ଧୋଇ ଦେଇକି ତାର ଚୋପା ବାହାର କରିଦେବା। ତାପରେ ଏଇ ଚୋପା ଛଡ଼ା ହେଇଥିବା ଆମ୍ବକୁ ଆମେ ଏମିତି ପ୍ରେସ୍ କରିଦେଲେ କ'ଣ ହେବ ନା, ପଲ୍ପ ଗୁଡ଼ାକ ବହୁତ ଇଜିଲି ବାହାରିଯିବ। ଆପଣ ହାତରେ ମଧ୍ୟ ଏହାକୁ ପ୍ରେସ୍ କରିପାରିବେ। ଯଦି ଆପଣଙ୍କର ଆମ୍ବ ପୁରା ପାଚିଲା ଅଛି, ତାହେଲେ ପଲ୍ପ ଗୁଡ଼ା ବହୁତ ଭଲରେ ବାହାରିଯିବ। ଦେଖନ୍ତୁ, 10-15 ମିନିଟ୍ ଏମିତି ପ୍ରେସ୍ କରିଦେଲା ପରେ କ'ଣ ହେବ ନା, ପଲ୍ପ ଗୁଡ଼ାକ ଅଲଗା ହେଇଗଲା ଆଉ ଟାଙ୍କୁ ଗୁଡ଼ାକ ଅଲଗା ହେଇଗଲା। ଏବେ ଏଇ ଟାଙ୍କୁ ଗୁଡ଼ାକ ଆମେ ଏଥିରୁ ବାହାର କରିଦେବା। ଆମ୍ବ ଟାଙ୍କୁକୁ ବାହାର କରିସାରିଲା ପରେ କଡ଼େଇରେ ଆମ୍ବ ରସ ରଖିକି ଆମେ ଚୁଲିରେ ଏବେ ବସେଇଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ସାରିଲା ପରେ ତାପରେ ଆମେ ସିମ୍ କରିଦେବା। ଏହାକୁ ଆପଣ ସବୁବେଳେ ପାତିଆ ଏମିତି ମାରୁଥିବେ, ନହେଲେ ତଳି ଲାଗିଯିବ। ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି। ଏଇଟା ମୁଁ ଗୋଟେ ଚାମଚ ଏଇଟା ଲୁଣ ଦେଉଛି ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଏଥିରେ ଚାହିଁଲେ ଚିନି ଦେଇପାରିବେ। ମୁଁ ଚିନି ଦେଉନାହିଁ, କାହିଁକିନା ଆମ୍ବଟା ବହୁତ ମିଠା ଅଛି। ଆପଣ ଚାହିଁଲେ ଏଥିରେ ଚିନି ଦେଇପାରିବେ ଯଦି ଅଧିକ ମିଠା ଚାହୁଁଛନ୍ତି। ଏହାକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ 30ରୁ 40 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବେ, ଯେତେବେଳେ ଫୁଟାଉଛନ୍ତି ସବୁବେଳେ ସିମ୍ରେ ହିଁ ଫୁଟେଇବେ। 30ରୁ 40 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏଇଟା ବହଳିଆ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ଷ୍ଟିଲ୍ ଥାଳିରେ ଢାଳିଦେବା। ଏଇ ଷ୍ଟିଲ୍ ଥାଳିରେ ଆପଣ ସାମାନ୍ୟ ଟିକେ ଏଥିରେ ତେଲ ଲଗେଇଦେବେ। ବେଶୀ ତେଲ ଲଗାଇବା ଦରକାର ନାହିଁ, ଅଳ୍ପ ଟିକେ ଲଗେଇଦେଲେ ଆମର ପାମ୍ପଡ଼ଟା ବହୁତ ଜଲ୍ଦି ବାହାରିଯିବ। ଏବେ କଡ଼େଇରୁ ସବୁ ଏଥିରେ ଢାଳିଦେବା। ଏହି ପଲ୍ପ ସବୁକୁ ଏବେ ଥାଳିରେ ଭଲ ଭାବରେ ସମାନ କରିଦେବା।
ଦେଖନ୍ତୁ, ଭଲ ଭାବରେ ପୁରା ସମାନ ହେଇଗଲା ଥାଳିରେ। ଏବେ ଏହାକୁ ଆମେ ଖରାରେ ଶୁଖେଇଦେବା।
ଯଦି ପୁରା ଟାଣ ଖରା ହେଉଛି, ତାହେଲେ ବହୁତ ଜଲ୍ଦି ଏଇଟା ଶୁଖିଯିବ।
ଦେଖନ୍ତୁ, ଶୁଖିଲା ପରେ ଏମିତି ପୁରା ଦେଖାଯିବ।
ଏଇଟା ଶୁଖିବା ପାଇଁ 3-4 ଦିନ ଲାଗିଥିଲା। ଟାଣ ଖରା ହେଉଥିଲା, ସେଥିପାଇଁ ବହୁତ ଜଲ୍ଦି ଶୁଖିଗଲା।
ଦେଖନ୍ତୁ, ଥାଳିରୁ କିପରି ଆରାମରେ ବାହାରି ଯାଉଛି ପାମ୍ପଡ଼। ଏବେ ଏହାକୁ ଆମେ ଛୁରୀ ମାଧ୍ୟମରେ କାଟିଦେବା।
ଏମିତି କାଟିଦେଲେ ଛୋଟ ଛୋଟ ପିସ୍ ହେଇକି ବହୁତ ଭଲରେ ବାହାରିଯିବ।
ଦେଖନ୍ତୁ, ଏଇଟା ଗୋଟେ ଥାଳିରୁ ଏତିକି ପାମ୍ପଡ଼ ବାହାରିଛି। ଆଉ ଗୋଟେ ଥାଳି, ଏଇଟାକୁ ବି ସେମ୍ ପ୍ରୋସେସ୍ରେ ଆମେ କାଟିଦେବା। ଦେଖନ୍ତୁ, ଦୁଇଟା ଥାଳିରୁ ଏଇଟା ଏତିକି ବାହାରିଛି ସବୁ ଆମ୍ବ ପାମ୍ପଡ଼, ଏଇଟା ଆମ୍ବ ସଢ଼ା।
ଆପଣ ଏହାକୁ ଏମିତି ହିଁ ଖାଇପାରିବେ। ଯଦି ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଡ଼ରେ ହେଉ କିମ୍ବା ଚିନିରେ ହେଉ ଏହାକୁ ପାଗି ଦେଇକି ଜାର୍ରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦିଅନ୍ତୁ।
ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ
ଓ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।